ଏବେ ନଦୀ ପ୍ରଦୂଷିତ ହେଇଛି, କେଉଁଠି କଳା ପାଣି ତ କୋଉଠି ଏମିତି ଦଳ ହେଇଛି। ଆଉ ଗାଁର ଯୁବାବର୍ଗ ମାନେ ଏକାଠି ହେଇକି ସଫା କରୁଛନ୍ତି ଦଳ। ନିଜେ ନିଜେ ସେଇଠି ଯାଉଛନ୍ତି, ନିଜ ଡଙ୍ଗା ନେଇକି ଯାଉଛନ୍ତି ଆଉ ଦଳ ସଫା କରୁଛନ୍ତି। ଏ କୂଳରେ ଯୋଉ ଯୋଉ ଜାଗାରେ ଏମିତି ଦଳ ରହିଛି, ସେ ଦଳକୁ ସଫା କରୁଛନ୍ତି। ଅନ୍ତତଃ ସେଇ ଜାଗାରେ ପାଣି କୋଉଠି ନ ଅଟକି ଯାଉ, ପାଣି ଆଗକୁ ପ୍ରଭାବିତ ହେଇ ଚାଲୁ, ସେଇ ଆଶାରେ ଏଇ ଗାଁର ଯୁବାବର୍ଗ ମାନେ ଏମିତି ସଫା କରୁଛନ୍ତି, ଦଳ ସଫା କରୁଛନ୍ତି। ଆଉ ଦଳ ସଫା କରିବା ସମୟରେ ତାଙ୍କ ମନରେ ସେଇ ସବୁ କଥା ଚାଲୁଛି, କାରଣ ତାଙ୍କ ଘରର ଆଖପାଖର ଲୋକମାନଙ୍କର ଏବେ ସ୍ୱାସ୍ଥ୍ୟ ଭଲ ନାହିଁ ଆଉ ଅନେକର ମୃତ୍ୟୁ ସହିତ ମଧ୍ୟ ସଂଗ୍ରାମ କରୁଛନ୍ତି। ଏଇ ଜାଗାରେ କିଛି ଲୋକ ଏବେ ବି ଗାଧଉଛନ୍ତି, ବାସନ ଧୋଉଛନ୍ତି, ଏଇଠି ଶୌଚ ହଉଛନ୍ତି। ଏଇ କିଛି ଦିନ ହବ ପାଣି ପିଇବା ବନ୍ଦ ସେତେବେଳେ ହେଇଛି, କିନ୍ତୁ ଏବେ ବି ସେଇଠି ରହୁଛନ୍ତି। ଆମେ ଆପଣଙ୍କୁ ନଦୀର ଗୋଟେ ପଟ ଆଉ ଏକ ପଟ ଦୃଶ୍ୟ ମଧ୍ୟ ଦେଖାଉଛୁ କି ସେମାନଙ୍କୁ ପାଣି ଏମିତି ନେଇକି ଯିବାକୁ ପଡୁଛି। ଅନେକ ଲୋକ ଏବେ ବି ଏଇ ପାଣି ବ୍ୟବହାର କରୁଛନ୍ତି। ଏଇ ପାଣି ସେମାନେ ଘର କାମରେ ବ୍ୟବହାର କରୁଛନ୍ତି, ଏଇ ପାଣିକୁ ନେଇକି ସେମାନେ ରୋଷେଇ କରୁଛନ୍ତି, ପିଉଛନ୍ତି। ସରକାର ମନା କରିଛନ୍ତି, କିନ୍ତୁ ବିକଳ୍ପ ବି ତ ନାହିଁ। ବିକଳ୍ପ କିଛି ବ୍ୟବସ୍ଥା ନଥିବାରୁ ସେମାନେ ଏଭଳି ଏମିତି ଏଇ ପାଣି ଉପରେ ହିଁ ନିର୍ଭର ରହୁଛନ୍ତି। ଆଜ୍ଞା, ସରକାର କହିଛି କି ପାଣି ବ୍ୟବହାର କରନ୍ତୁ ନାହିଁ, ତା ପାଇଁ ଆପଣମାନେ ଏଇଠି ଦେଖୁଥିଲେ କି ନିଜ ଡଙ୍ଗା ନେଇକି ଦଳ ସଫା କରୁଛନ୍ତି, କଣ ବ୍ୟବସ୍ଥା?
ଆଜ୍ଞା, ସରକାର କହିଥିଲେ କି ପାଣି ଦେବା ପାଇଁ, ଯେହେତୁ ନଦୀ ପାଣିଟା ଖରାପ ହେଇଛି, ତେଣୁକରି ଆମର 235 ଘର, 235 ଘରରେ କମ ସେ କମ 4000, 4500 ଲୋକ ହେଉଛନ୍ତି। ତେଣୁକରି ପାଣି ସଟାକଟା ହେଉଛି। ତେଣୁକରି କ'ଣ କରିବେ, ନଦୀ ସଫା କରିକି ସେଇ ପାଣି ହିଁ ୟୁଜ୍ କରିବାକୁ ପଡୁଛି। ବଞ୍ଚିବା ପାଇଁ ତ କିଛି ବି ଦରକାର ନା, ତେଣୁକରି ସେଥିପାଇଁ ଗାଁରୁ ଆମେ ପିଲା ସବୁ ସାଥୀ ହେଇକିରି ନଦୀଟାକୁ ସଫା କରୁଛୁ।
ଆଚ୍ଛା, ଆପଣ ଏତିକି ଜଣ ସଫା କରିଦେଲେ ସଫା ହେଇଯିବ ସମ୍ପୂର୍ଣ୍ଣ ନଦୀ?
ନାଇଁ, ଆମର ଯେତିକି ଚେଷ୍ଟା ସେତିକି କରିପାରିବୁ।
ଆଚ୍ଛା, ସରକାର ତ ମନା କରୁଛନ୍ତି ପାଣି ବ୍ୟବହାର କରନ୍ତୁ ନାହିଁ, ତ କେମିତି ବ୍ୟବହାର କରିବେ ଆପଣ ଏଇ ପାଣିକୁ?
କଣ କରିବୁ ଆଜ୍ଞା, ଏ ପାଣି ତ ବ୍ୟବହାର ଆଉ କରିହଉନି। ସରକାର ତ ଲୋକ ଲଗେଇ ଦେଇଛନ୍ତି କି ନାଇଁ ଏ ପାଣି ଆଉ ପିଇବେନି କି କେହି ଗାଧୁଆ କରିବେନି କି ବାସନ ମଜା କରିପାରିବେନି।
କିନ୍ତୁ ବିକଳ୍ପ ଏଇ ଗୋଟିଏ ମାଧ୍ୟମ।
ଆଜ୍ଞା, ବିକଳ୍ପ ଏଇ ଗୋଟେ ମାଧ୍ୟମ। କିଛି ବି କରିହଉନି। ପାଣି ବି ଏତିକି ବି ସରକାର ଆମ ପାଖରେ ଠିକ ସେ ବି ପହଞ୍ଚେଇ ପାରୁନାହାନ୍ତି, ସୁବିଧା କରିପାରୁନାହାନ୍ତି ପାଣି। ଏଇ ପାଣିରେ ବି ଲୋକ ବି ନୀତିଦିନ ଏଇଠି ଧୁଆକୁ ଆଣୁଛନ୍ତି, ସବୁ କିଛି କରୁଛନ୍ତି। ଏଇଥିରେ ସବୁ କିଛି ମାନେ ଗୋରୁ ଗାଈ ମରିଗଲା ପରେ ବି ଏଇଥିରେ ଫିଙ୍ଗି ଦଉଛନ୍ତି। ଏଇଥିରେ ହିଁ ସବୁ ପାଣି ମାନେ ଶୌଚ ଫୌଚ ସବୁ କିଛି ଗାଧେଇ ପାଧେଇ କରୁଛନ୍ତି। ରିସେଣ୍ଟରେ କିଏ ବି ଶୌଚ କରନ୍ତୁ କିଛି ବି କରନ୍ତୁ, ଆମର ଏଇ ପାଣିକି ହିଁ ଆସିବାକୁ ନିର୍ଭର ପଡିଥାଏ, କାହିଁକିନା ଆଉ କିଛି ଆଜ୍ଞା ବାଟ ନାହିଁ।
ଆଉ କିଛି ବାଟ ନାହିଁ।
ଯେମିତି ହେଲେ ସରକାର ଠିକ ଭାବରେ ବି ଆମ ପାଖରେ ପାଣି ପହଞ୍ଚେଇ ପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି।
ଆମେ ଦେଖାଉଛୁ କି ବାସନ ମାଜିବା ପାଇଁ ଏ ପାଣିର ବ୍ୟବସ୍ଥା, କାରଣ ଯୋଉ ଟ୍ୟାଙ୍କର ଏବେ ଆସୁଛି ସେ ପାଣି ଯୋଗାଉଛି, ଲୋକମାନେ ସେଥିରେ ପାଣି ପିଉଛନ୍ତି, ରୋଷେଇ କରୁଛନ୍ତି, କାରଣ ବର୍ଷ ତମାମ ଏଇ ପାଣିରେ ହିଁ ରୋଷେଇ କରନ୍ତି।
ଆଜ୍ଞା, ବର୍ଷ ତମାମ ଏଇ ପାଣିରେ ରୋଷେଇ, ଖାଇବା ସବୁ କିଛି ଏଇ ପାଣିରେ ହିଁ କରାଯାଇଥାଏ।
ମାଉସୀ, ଏଇଠି ବାସନ ନେଇକି ଆସୁଛ କଣ ସବୁଦିନ ଏମିତି?
ସବୁଦିନ ବାସନ ଆଣୁଛ, ପାଣି ତ ମିଳୁନି, ଆମେ କଣ କରିବୁ? ଆମକୁ ବହୁ ହଇରାଣ ବାପ। ବାସନ ଫାସନ, ଗାଧୁଆ ପାଧୁଆ, ଭାତ ରନ୍ଧା, ସବୁ ରନ୍ଧା। ଆମର ତ ସରକାର କିଛି ଆମକୁ କରୁନି, ଆମେ କଣ
ସରକାର ଏବେ କହିଛି କି ଏଇଠି ବାସନ ମାଜନି, ଏଇଠି ପାଣି ବ୍ୟବହାର କରନି।
ଆଉ କୋଉଠୁ ପାଣି ଆମେ ଆଣିବୁ? ବ୍ୟବହାର ନ କଲେ କୋଉଠୁ ଆଣିବୁ କହିଲେ? ଦେଲେ ସିନା ଆମେ କରିବୁ ସଦାବେଳେ। ଆଉ ଯଦି ତମେ ଗୋଟିଏ ପାଣି ଦବ, ଆମ ପରିବାରକୁ ଆମକୁ ପାଇବଟି? ଆମ ଗୋରୁ ଗାଈ ମଣିଷ ବାସନ କରିପାରିବୁ ଆମେ ଗୋଟିଏ ପାଣିରେ? ଏମିତି ତ ଚାଲିଛି ଆମର, ଆମେ ଆଉ କଣ କରିବୁ ଯେ?
ଆଚ୍ଛା, ସେଥିପାଇଁ ବାଧ୍ୟ ହେଇକି ଏମିତି ଏଇ ପାଣି ଉପରେ ନିର୍ଭର ରହିବାକୁ ପଡୁଛି।
ହଁ ଲୋ।
ଏଇ ପାଣି ମାଉସୀ ପିଉଥିଲ ବି?
ହଁ।
ଆଚ୍ଛା।
ପିଉଛୁ, ସଦାବେଳେ ପିଉଥିଲୁ। ସବୁ ରୋଷେଇ ଠୁ ଧରିକି ତ ଆତେ ଜିନିଷ ସବୁ।
ଆଜି କୋଉ ପାଣିରେ ରୋଷେଇ କରୁଛ?
ଆଜି ଏଇ ପାଣିରେ ରୋଷେଇ କରିଥିଲୁ, ପାଇଲାନି, କାଲି ହଲଟା ନଖା ପାଣି ଦେଇଥିଲା।
ଏଇ ପାଣି ରୋଷେଇ କଲ?
ହଁ, ଆଉ କଣ କରିବୁ ଯା, ଉପାୟ କଣ?
ଆଚ୍ଛା।
ଆଉ ଉପାୟ ଆମର କଣ? ଆଉ କଣ ମରିବୁ? ଏମିତି ମରିବୁ, ସେମିତି ମରିବୁ, ଆଉ କିଛି ତ ଉପାୟ ନାହିଁ ଆମର।
ଆଜି ଦିନରେ ଯେତେବେଳେ ଡାକ୍ତରଖାନାରେ ଅନେକ ରୋଗୀ ଅଛନ୍ତି, ଯେତେବେଳେ ଅନେକ ଲୋକଙ୍କର ମୃତ୍ୟୁ ହେଇଯାଇଛି, ସେଇ ସମୟରେ ବି ସେମାନେ ଏଇ ପାଣିକି ବ୍ୟବହାର କରୁଛନ୍ତି, କାରଣ ଆଉ କୌଣସି ବିକଳ୍ପ ନାହିଁ। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।